ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖୁନାହାନ୍ତି, ମୁଁ ଆଜି କେମିତି ଛୋଟ ଛୁଆ ହେଇଯାଇଛି। ଅଂଶକୁ ଆଣିବାକୁ ଯାଇଥିଲି ଆଉ ସିଏ ଆଣିଲା କୁରକୁରି, ମୁଁ ଆଣିଦେଲି ମୋର ବାଦାମ ପ୍ୟାକେଟ୍। ଶୀତ ଦିନେ ବାଦାମ ଭଜା ତ ବାଦାମ ପ୍ୟାକେଟ୍ ଖାଇବାକୁ ଭଲ ଲାଗେ, କୁରକୁରେ ଟୁକଟୁକା ଜିନିଷ ପାଟିରେ ଖାଇବାକୁ ଭଲ ଲାଗେ। ଆଉ କାଲି ଥିଲା ତ ଗୁରୁବାର ଓଷା। ସକାଳୁ ଉଠୁ ଉଠୁ ଆମ ସାର୍ କହୁଛନ୍ତି, "ତତେ କ'ଣ ରାତି ସାରା ନିଦ ହେଉନି, ଖାଇବୁ ବୋଲି?" ହଁ, ସତ। ହଁ, ମୋତେ ରାତି ସାରା ନିଦ ହେଉନଥିଲା। ଦେଖୁନାହାନ୍ତି, ମଞ୍ଜି ପୋଇ ଆଳୁ ସାରୁର ବେସର ଦେଇ ଗୋଟେ ବଢ଼ିଆ ଘାଣ୍ଟ କରିଦେଇଛି। ମାନେ ଘାଣ୍ଟ ମତଲବ ବେସର ତରକାରୀ କରିଦେଇଛି। ଜଲ୍ଦି ଜଲ୍ଦି ଖାଇବି ବୋଲି କେମିତି ପ୍ରେସରରେ ଆଗ ଟିକେ ତରକାରୀ କରିଦେଲି। ତାପରେ ଦେଖ, ଗାଉଁ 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 କରିକିରି ବସିକିରି ପଖାଳ ଭାତ ଆଉ ବେସର ତରକାରୀ ଖାଇ ପକେଇଲି, ପୋଇ ମଞ୍ଜି ପୋଇ। ଆପଣ ବି ଚାଉଁ ଚାଉଁ କରିକିରି ମୋତେ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିଦିଅନ୍ତୁ। ତାପରେ ଶୋଇପଡ଼ିଲି। ପିଲାଙ୍କ ପାଇଁ ଅଲଗା ଖାଇବା କରିଥିଲି। ଉଠିଲି, ପିଲାଙ୍କ ପାଇଁ ସୁପ୍, ଗରମ ଗରମ ସୁପ୍ କରିକିନି ତାଙ୍କୁ ପରସି ଦେଲି। ତାପରେ ମୁଁ ତ ସୁପ୍ ପିଇଲିନି। ତାପରେ ମୋ ପାଇଁ ଆଉ ସାରଙ୍କ ପାଇଁ ଟିକେ ଚା ବନେଇଦେଲି, ଚା ପିଇଦେଲି। ତାପରେ ରାତି ହେଇଗଲା ଆଉ ରୁଟି ଭଜା କରିକିନି ଖାଇକି ବ୍ଲାଙ୍କେଟ୍ ତଳେ ଶୋଇପଡ଼ିଲି।